ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଆମେ ଟପିକରେ ଦେଖିବା ଯେମିତିକି ଫେଷ୍ଟିଭାଲ ଆଡ଼ଭାନ୍ସ, ଦଶହରା କିମ୍ବା ରାସ ପୂର୍ଣ୍ଣିମା, ଦୀପାବଳି, ଏକ୍ସମାସ ପୂର୍ବରୁ ତ ଆମ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର ଅଛି ଯେମିତି ଫେଷ୍ଟିଭାଲ ଆଡ଼ଭାନ୍ସ ନେଇହେବ ଏବଂ ବିନା ସୁଧରେ। ତେଣୁ ତା ପାଇଁ ସ୍ୱତନ୍ତ୍ର କିଛି କାଗଜପତ୍ର ରହିଛି ଏବଂ ଏଗୁଡ଼ାକ ଫିଲ୍ଅପ୍ କରି ଆପଣ ଅଫିସରେ ଦେଲା ପରେ ଆପଣଙ୍କ ଆକାଉଣ୍ଟକୁ ଫେଷ୍ଟିଭାଲ ଆଡ଼ଭାନ୍ସ ଆସିଯିବ ଏବଂ EMI ଯେମିତି ଡିଡକ୍ସନ୍ ହୁଏ, ତ ଆପଣଙ୍କ ସାଲାରୀରୁ ପ୍ରତି ମାସ କଟି କଟି 10 ମାସରେ କମ୍ପ୍ଲିଟ୍ ହେଇଯିବ। ତେଣୁ ଆଜି ଯେଉଁ ରହିଛି ୟା ପାଇଁ ଯେଉଁ ସ୍ୱତନ୍ତ୍ର ଫର୍ମ ରହିଛି, ତ ସେ ବିଷୟରେ ଦେଖିବା ଏବଂ କାହାକୁ କେତେ ଟଙ୍କା ମିଳିବ ଜାଣିବା। ପ୍ରଥମ କଥା ରହିଛି, ଯେଉଁମାନଙ୍କର ରେଗୁଲାର ଚାକିରି, ତ ସେମାନେ ପ୍ରତି ଇଏରେ ମାନେ ପ୍ରତି ଫେଷ୍ଟିଭାଲ ଆଡ଼ଭାନ୍ସ, ଅର୍ଥାତ୍ ଗୋଟିଏ ଫାଇନାନ୍ସିଆଲ ଇୟରରେ ସେ ଗୋଟିଏ ମାତ୍ର ଫେଷ୍ଟିଭାଲ ଆଡ଼ଭାନ୍ସ ନେଇପାରିବେ ଏବଂ ମ୍ୟାକ୍ସିମମ୍ ରହିଛି କେତେ ପର୍ଯ୍ୟନ୍ତ ନା 30,000 ପର୍ଯ୍ୟନ୍ତ ରହିଛି। ୟା ଭିତରେ ଯଦି ମନେ କରନ୍ତୁ 30,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଲା ଫେଷ୍ଟିଭାଲ ଆଡ଼ଭାନ୍ସ, ତାହେଲେ ଆପଣ ପ୍ରତି ମାସ ଆପଣଙ୍କ ଆକାଉଣ୍ଟରୁ 3,000 ଟଙ୍କା ଲେଖା ଡିଡକ୍ସନ୍ ହେବ। ତେଣୁ ଫେଷ୍ଟିଭାଲ ଆଡ଼ଭାନ୍ସ ସମସ୍ତ ଡିପାର୍ଟମେଣ୍ଟ ବା ଯେକୌଣସି ଏମ୍ପ୍ଲୟି ଯିଏ ବି ଅଛନ୍ତି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହେଉ ବା ପୋଲିସ ଡିପାର୍ଟମେଣ୍ଟ, ଯେକୌଣସି ଡିପାର୍ଟମେଣ୍ଟର ହୁଅନ୍ତୁ କି ନା, ତ ସବୁ ଡିପାର୍ଟମେଣ୍ଟରେ ହିଁ ସମାନ ଫର୍ମ ଦରକାର ହୁଏ ଏବଂ ସମାନ ନିୟମ ମଧ୍ୟ ଫାଇନାନ୍ସ ଡିପାର୍ଟମେଣ୍ଟରୁ ଲେଟର୍ ଅଲରେଡ଼ି ଅଛି। ତ ଏଇ ଯେଉଁ ଫର୍ମ ଦେଖୁଛନ୍ତି, ତ ଫର୍ମ ଗୁଡ଼ିକ ଆପଣ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଯଦି ଏହାର PDF କିଛି ଦରକାର, ତାହେଲେ ଆପଣ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ଆପଣ ଜଏନ୍ ହେଇଯିବେ ଆଉ ତ ଆପଣ ସେଠାରେ ଫର୍ମଟି ପାଇଯିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଏଥିରେ କେବଳ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ହିଁ ଆପଣଙ୍କୁ ମିଳିଯିବ। ଏଇଠି ଯେଉଁ ଦେଖୁଛନ୍ତି name of the applicant in block letter ଅଛି, ତ ଆପଣଙ୍କର ନିଜ ନାଁ କ୍ୟାପିଟାଲ ଲେଟର ଲେଖାଯିବ ଏବଂ ଫାଦର୍ସ ନେମ୍, ତାପରେ ଡେଜିନେସନ୍ ପ୍ରେଜେଣ୍ଟ, ଯେମିତିକି ଏଠି ରହିଛି କ'ଣ, ଏଇଟା ସ୍କୁଲ ଟିଚରମାନଙ୍କ ପାଇଁ ଲେଖା ହେଇଛି ଫର୍ମାଟା ତ ସ୍କୁଲ, ତ ଆପଣଙ୍କ ପ୍ରେଜେଣ୍ଟ ଅଫିସ୍ ବି ଲେଖିପାରିବେ। ଯଦି ଆପଣ ଡିପାର୍ଟମେଣ୍ଟ କ'ଣ ଥିବ, ପ୍ରେଜେଣ୍ଟ ଅଫିସ୍ ବି ଲେଖିପାରିବେ। ତାପରେ ନେମ୍ ଅଫ୍ the festival ଅଛି, ତ ଆପଣଙ୍କୁ ଯେମିତି କହୁଥିଲେ ରାସ ପୂର୍ଣ୍ଣିମା ହେଉ, ଦିୱାଲି ହେଉ, ଦଶହରା କିମ୍ବା ଏକ୍ସମାସ, ତ ଏମିତିକା ଛୁଟିରେ ତ ଆପଣମାନଙ୍କର କ'ଣ ନା ଫେଷ୍ଟିଭାଲ ଆଡ଼ଭାନ୍ସ ନେଇପାରିବେ। ତ ଇଏ ରହିଛି। ତାପରେ ଯେଉଁ ଆମର FA, ଅର୍ଥାତ୍ ତାକୁ ଫେଷ୍ଟିଭାଲ ଆଡ଼ଭାନ୍ସକୁ କ'ଣ କୁହାଯାଉଛି, ଆମର FA ବୋଲି କୁହାଯାଉଛି। ତ FA similar purpose was obtained previously and if so, ଯଦି ପୂର୍ବ ବର୍ଷ ଆପଣ ପାଇଛନ୍ତି ତାହେଲେ କେତେ ଟଙ୍କା ପାଇଛନ୍ତି। ମନେ କରନ୍ତୁ ଆପଣ ପୂର୍ବ ବର୍ଷ 20,000 ଟଙ୍କା ପାଇଛନ୍ତି, ତ 20,000 ଲେଖିଲେ। ତ ଏମାଉଣ୍ଟ ଅଫ୍ ଆଡ଼ଭାନ୍ସ ଆଉଟଷ୍ଟାଣ୍ଡିଂ, ତ ଆଉ କେତେ ରହିଛି ଆଡ଼ଭାନ୍ସ, ତ ଏଗୁଡ଼ାକ କ୍ଲିଅର ଅଲରେଡ଼ି ହେଇଯାଇଥିବ, କାରଣ 10 ମାସରେ ହିଁ ଥରେ କ୍ଲିଅର ହୋଇଯାଏ ଏବଂ ଗୋଟିଏ ଫାଇନାନ୍ସିଆଲ ଇୟରରେ ହିଁ ଆପଣଙ୍କୁ ଥରେ ମିଳିବ, ତ ଦ୍ୱିତୀୟ ଥର ଆପଣ ଆଉ ପାଇବେ ନାହିଁ। ତେଣୁ ତାକୁ ହିଁ ନଜର କରିବେ। ଏବଂ ଏଇ ଯେଉଁ ଫେଷ୍ଟିଭାଲ ଆଡ଼ଭାନ୍ସ, ଇଏ ହେଉଛି ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଆପଣଙ୍କ ଆକାଉଣ୍ଟରୁ ଯେତେବେଳେ ସାଲାରୀ ଆସିବ ତ ଅଟୋମେଟିକ୍ ଡିଡକ୍ସନ୍ ହୋଇଯିବ। ତାପରେ ୱେଦର ପରମାନେଣ୍ଟ ଅର୍ ଟେମ୍ପୋରାରୀ, ଆପଣଙ୍କର ଜବ୍ଟା ଟେମ୍ପୋରାରୀ କି ପରମାନେଣ୍ଟ, ତ ଅଲରେଡ଼ି ରେଗୁଲାର ଏମ୍ପ୍ଲୟମାନଙ୍କୁ ହିଁ ମିଳେ, ତ ଅଦରୱାଇଜ୍ ଅନ୍ୟ କାହାକୁ ମିଳେ ନାହିଁ। ତାପରେ ଏଠି ରହିଛି grade pay as per sixth pay fixation, ତ ୟାକୁ ଆପଣ ଚାହିଁଲେ ସେଭେନ୍ଥ ପେ ଫିକ୍ସନ୍ ଲେଖିପାରିବେ। ତ ସେଭେନ୍ଥ ପେ ଫିକ୍ସନ୍ କ'ଣ ହୁଏ ନା ଆମର ଅଲରେଡ଼ି ପେ କାଲକୁଲେସନ୍ ଚାଲିଛି, ତ ସିକ୍ସ ପେରେ କ'ଣ ଥିଲା ନା ଗ୍ରେଡ୍ ପେ ଥିଲା, ତ ଆପଣ ତାକୁ ଗ୍ରେଡ୍ ପେ ହିଁ ମେନସନ୍ କରିବେ। ତେଣୁ ଏଠି ସେଭେନ୍ଥ ପେ ନ ଲେଖିଲେ ଭଲ, କାରଣ କ'ଣ ମୁଁ ତାର ଗୋଟେ ଲାଷ୍ଟକୁ କହିଦେବି। ତେଣୁ ସିକ୍ସ ପେର ମନେ କରନ୍ତୁ ଆପଣଙ୍କର 42 ଗ୍ରେଡ୍ ପେ ଅଛି, ତ ତାହେଲେ ଆପଣ 42 ହିଁ ଲେଖିବେ। ଏମାଉଣ୍ଟ ଅଫ୍ ଆଡ଼ଭାନ୍ସ ରିକ୍ୱାର୍ଡ଼, ତ ଆପଣ ଚାହିଁବେ ଯେମିତି କହିଲି ତ 30,000 ଟଙ୍କା, 30,000 ଟଙ୍କାରୁ କମ୍ ହୋଇପାରିବ, ଅର୍ଥାତ୍ ମିନିମମ୍ 5,000 ପର୍ଯ୍ୟନ୍ତ ହୋଇପାରିବ। ତାହେଲେ ଆପଣଙ୍କୁ ଯଦି ଦରକାର 30,000, ତାହେଲେ 30K ଲେଖିଦେବା। ତ ଏତିକି ଲେଖିଲା ପରେ 10 ନମ୍ବର କ'ଣ ରହିଛି, whether the official is on leave of this about the proceed on leave। ଯଦି ଆପଣଙ୍କ କିଛି ଲିଭ୍ ଅଛି ତାହେଲେ ଲିଭ୍ ଲେଖା ହେବ, ଯଦି କିଛି ଲିଭ୍ ନାହିଁ ତାହେଲେ ଆପଣ ଏଠି ନିଲ୍ ଲେଖିପାରିବେ ବା NA ଲେଖିପାରିବେ। ତ ଏଇଗୁଡ଼ାକ କମ୍ପ୍ଲିଟ୍ କଲା ପରେ ଏଠି କ'ଣ ହୁଏ, ଆପଣଙ୍କର ଡିକ୍ଲାରେସନ୍ ଗୋଟେ ଦେବେ ଏବଂ ଡିକ୍ଲାରେସନ୍ ଦେଲେ ଏଠି ସିଗ୍ନେଚର ଅଫ୍ the applicant ଅଛି, ତ ଆପଣ ଆପ୍ଲିକାଣ୍ଟର ସିଗ୍ନେଚର ଏବଂ ଡେଜିନେସନ୍ ରହିବ। ତାପରେ ରହିଛି signature of the headmaster, ତ ଏଠି ବା ଆପଣଙ୍କର office head of the department ଯିଏ ବି ଅଛନ୍ତି, ତ ଚାହିଁଲେ ବି ଏଠି ହେଡ଼୍ ଅଫ୍ the department ନାମ ଲେଖାଯାଇପାରିବ ଏବଂ ଆପଣଙ୍କ ସ୍କୁଲ ନାଁ ବା ଆପଣ ଯେକୌଣସି ଡିପାର୍ଟମେଣ୍ଟ ଥିଲେ ମଧ୍ୟ ଲେଖିପାରିବେ। ତ ଇଏ ରହିଲା ହେଉଛି ଗୋଟେ ଫର୍ମାଟ୍ ସାମ୍ପଲ୍। ଏବେ ଅଫିସିଆଲି ୟୁଜ୍ ଅନଲିରେ ରହିଛି କ'ଣ ନା ଆମର for office use only, grade pay does not exceed କେତେ, 4800 ଟଙ୍କାରୁ ଅଧିକ ଗ୍ରେଡ୍ ପେ ନଥିବ। ଯେଉଁମାନଙ୍କର 4800 ଟଙ୍କାରୁ ଅଧିକ ଗ୍ରେଡ୍ ପେ ରହିଛି, ତ ସେମାନଙ୍କୁ କ'ଣ ହୁଏ ନା ଫେଷ୍ଟିଭାଲ ଆଡ଼ଭାନ୍ସ ମିଳେ ନାହିଁ। ତେଣୁ ସେଥିପାଇଁ କହୁଥିଲି, ତ ଏଇ ଯେଉଁ ନମ୍ବର ରହିଛି 6 ନମ୍ବର ପଏଣ୍ଟ, ତ ଆପଣ ସେଠାରେ କ'ଣ କରିବେ ନା ଆପଣ ସିକ୍ସ ପେ ଅନୁସାରେ ଗ୍ରେଡ୍ ପେ ଲେଖିଦେବେ। ଅଦରୱାଇଜ ଆଉ ଯାହା ବି କିଛି ରହିଛି, ଇଏ ହେଉଛି signature of dealing assistant billing section ଏବଂ ଅଫିସିଆଲି ରହିଛି।
ଏବଂ ଆହୁରି ମଧ୍ୟ ଏହାର ଦୁଇ ତିନିଟା ଫର୍ମ ରହିଛି। ତ ସେମ୍ ଟାଇପ୍ର ହିଁ ଫର୍ମ ଅଛି। ତ ଏଥିରେ କିଛି ବ୍ୟସ୍ତ ହେବାର ନାହିଁ। ତ ଆପଣ ଟେଲିଗ୍ରାମ ବା ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଆପଣ ସେଥିରେ ବିଭିନ୍ନ ଡିପାର୍ଟମେଣ୍ଟର ତ ଫେଷ୍ଟିଭାଲ ଆଡ଼ଭାନ୍ସର ଲେଟର୍ ଆପଣ ପାଇଯିବେ। Thank you. ଆଜିର ଟପିକ୍ରେ ପୁଣି ଥରେ ନୂଆ ଟପିକ୍ ନେଇ ଆସିବି, ସେ ପର୍ଯ୍ୟନ୍ତ ରହିଲି।